ଖାନା ଖଜିନା ଚ୍ୟାନେଲରେ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କୁ ପୋଇ ଆଳୁ ତରକାରୀ କରିକି ଦେଖେଇବି। ଚାଲନ୍ତୁ, ସେଇଟା କେମିତି ଷ୍ଟାର୍ଟ କରୁଛି ଦେଖିନେବା।
ପୋଇ ଆଳୁ ତରକାରୀ କରିବା ପାଇଁ ଏଇଠି ପୋଇକୁ କାଟିକି ଏମିତି ଭଲ ଭାବରେ ଧୋଇକି ରଖିଛି। ତାପରେ ମୁଁ ଆଳୁରୁ ଚୋପା ଛଡ଼େଇକି ଏଇଭଳିଆ କାଟିଛି। ରିଫାଇନ୍ ତେଲ ନେଇଛି, ଫୁଟଣ, ଶୁଖିଲା ଲଙ୍କା ନେଇଛି, ଆଉ ଗୋଟେ ଚାମଚ ରେଡ଼୍ ଚିଲି ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର ସବୁ ଗୋଟେ ଗୋଟେ ଚାମଚ ନେଇଛି। ତା'ର ପତ୍ରକୁ କାଟିକି ଧୋଇକି ଅଲଗା କରିକି ରଖିଛି। ସ୍ୱାଦ ଅନୁସାରେ ଲୁଣ ନେଇଛି। ଗୋଟେ ଚାମଚ ସୋରିଷକୁ ଏମିତି ପାଣିରେ ବତୁରେଇକି ରଖିଛି। ମୁଁ ଏ ଗରମ ମସଲା ସହିତ ସୋରିଷ ମଧ୍ୟ ଦେବି। ଆଉ ହଳଦୀ ନେଇଛି, ପିଆଜକୁ କାଟିକି ଏମିତି ରଖିଛି, ଟମାଟୋ କାଟିଛି, ଆଉ ଅଦା ଆଉ ରସୁଣକୁ ଆକୁ ମୁଁ ଛେଚିକି ଗୋଟେ ଆର ଛେଚା ମସଲା ତିଆରି କରିବି। ଆଉ ଏଇଟା ସୋରିଷକୁ ଭଲ ଗୋଟେ ପେଷ୍ଟ ବନେଇବି। ପ୍ରଥମେ ମୋର ଏଇଠି କରେଇ ତାତିଗଲାଣି, ମୁଁ ସେଥିରେ ତେଲ ଦେଇଦେଉଛି। ତେଲ ଗରମ ହେଇଗଲେ ମୁଁ ସେଥିରେ ପୋଇ ଆଉ ଆଳୁକୁ ପକାଇଦେବି, ଯାହାଫଳରେ ତା'ର ଲାଳୁଆ ଅଂଶ ଟିକେ କମିଯିବ। ଦେଖନ୍ତୁ, ମୁଁ ପୋଇ ଆଉ ଆଳୁକୁ ଦେଇଦେଲି ଆଉ ତାକୁ ଏମିତି କିଛି ସମୟ ଫ୍ରାଏ କରିଦେବି, ଯାହାଫଳରେ ତା'ର ଲାଳୁଆ ଅଂଶ କମିଯିବ। ଦେଖନ୍ତୁ, ଏବେ ପୋଇ ଫ୍ରାଏ ହେଇଗଲାଣି, ମୁଁ ତାକୁ ଏକ ପାତ୍ରକୁ କାଢ଼ି ଦେଉଛି। ଏବେ କରେଇରେ ତେଲ ଗରମ ହେଲାଣି, ମୁଁ ସେଥିରେ ଏଇଠି ଫୁଟଣ, ଶୁଖିଲା ଲଙ୍କା ଦେଇଦେଉଛି। ଫୁଟଣ ଫୁଟିଗଲାଣି, ସେଥିରେ କଟା ପିଆଜ ଦେଇକି ତାକୁ ଟିକେ ଭାଜିଦେବେ। ଦେଖନ୍ତୁ, ପିଆଜ ଭାଜି ହେଇଗଲାଣି। ଏବେ ମୁଁ ଯେଉଁ ଛେଚା ମସଲା ଅଦା ରସୁଣର ରଖିଥିଲି, ସେଇଟା ଦେଇଦେଉଛି। ତାକୁ ଟିକେ କଷେଇ ଦେଉଛି ଭଲ ଭାବରେ। ତାପରେ ଏଥିରେ କଟା ଟମାଟୋ ଦେଇଦେଉଛି, ଗୁଣ୍ଡ ମସଲା ସବୁ, ହଳଦୀ, ଲୁଣ ଦେଇଦେଇକି ତାକୁ ଟିକେ କଷେଇ ଦେଉଛି। ମସଲା କଷି ହେଇଗଲାଣି। ଏବେ ମୁଁ ସେଇଥିରେ ଯେଉଁ ସୋରିଷର ପେଷ୍ଟ ବନେଇଥିଲି, ସେଇଟାକୁ ଦେଇଦେଉଛି। ତାକୁ ଅଳ୍ପ ଟିକେ କଷେଇ ଦେଇକି ପୋଇ ଆଉ ଆଳୁକୁ ଫ୍ରାଏ କରିକି ଯେଉଁ ରଖିଥିଲି, ତାକୁ ଢାଳିଦେବା। ଦେଖନ୍ତୁ, ପୋଇ ଆଳୁ ଦେଇଦେଲି ଆଉ ତାକୁ ସବୁ ମସଲା ସାଙ୍ଗେ ଟିକେ ମିଶାଇ ଦେଇକି ଅଳ୍ପ ଟିକେ ପାଣି ଦେଇଦେବି। ଦେଖନ୍ତୁ, ତରକାରୀ ଫୁଟିଲାଣି, ଆଳୁ ପୋଇ ସିଝିଗଲାଣି। ମୁଁ ଏବେ ସେଥିରେ କାଟିକି ରଖିଥିବା ଏ ପତ୍ରକୁ ଦେଇଦେଉଛି। ଦେଇକି ତାକୁ 15 ମିନିଟ୍ ଖଣ୍ଡେ କଭର୍ କରିଦେବି। ତରକାରୀ ହେଇଗଲାଣି। ମୁଁ ଏଥିରେ ଟିକେ ଗରମ ମସଲା ଦେଇକି ତାକୁ ଓହ୍ଲେଇ।
ଦେଖନ୍ତୁ, ପୋଇ ଆଳୁ ତରକାରୀ ଏବେ ପ୍ରସ୍ତୁତ ହେଇଯାଇଛି। ଏହାକୁ ନିଶ୍ଚୟ ଟ୍ରାଏ କରିବେ ଆଉ କେମିତି ଲାଗିଲା ଆପଣଙ୍କ ମତାମତ ମୋ ସହିତ ସେୟାର କରିବେ। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଏହାକୁ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଭୁଲିବେନି। ଆଉ ଆଗକୁ ଯଦି ଏହି ଚ୍ୟାନେଲରେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିବେ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।